ଜିନ୍ଦାବାଦ। ଛାଡ଼ି ଛାଡ଼ିକି ଛାଡ଼ି ଛାଡ଼ି ଛିଡ଼ା ହବ, ଲମ୍ବା ଦେଖାଯିବ। ସ୍ଥାୟୀ ନିଯୁକ୍ତି ଆମର ଦାବି। ବ୍ୟାନର ଏପଟେ ସେପଟେ।
ବିଧାନସଭା ଧାରଣାସ୍ଥଳରେ ପୁଣି ଗର୍ଜିଲେ ଗାଁ ସାଥୀ। ଅଭିନବ ଉପାୟରେ ନିଜର ଦାବିକୁ ଉପସ୍ଥାପନ କରିବାକୁ ଯାଇ କେତେବେଳେ ଘାସ ଚୋବାଉଛନ୍ତି ତ କେତେବେଳେ କୁଟା କାମୁଡ଼ି ପ୍ରତିବାଦ ଜଣାଉଛନ୍ତି। କିନ୍ତୁ ଆଜି ବିଶାଳ ଗଣଧାରଣାରେ ପରିଣତ ହୋଇ ହାତରେ ଝାଡ଼ୁ ଧରି ଲୋୟର ପିଏମ୍ଜି ଠାରୁ ମାଷ୍ଟର କ୍ୟାଣ୍ଟିନ୍ ଗୋଲେଇ ଛକ ଦେଇ ପୁଣି ବିଶାଳ ଗଣଧାରଣା ଦେଇ ବିଧାନସଭା ସମ୍ମୁଖରେ ବିଶାଳ ଶୋଭାଯାତ୍ରା କରି ରାସ୍ତାର ମଇଳାକୁ ଝାଡ଼ୁ ଦ୍ୱାରା ସଫା କରିବାର ଦେଖିବାକୁ ମିଳିଛି।
ଆମେ ଦୀର୍ଘ 2008 ମସିହାରୁ ସରକାର ଆମକୁ ନିଯୁକ୍ତି ନାମରେ ଯେଉଁ ଲକ୍ଷେ ବେକାରୀମାନଙ୍କୁ ନିଯୁକ୍ତି ଦେବାର ଯେଉଁ ସୂଚନା ଦେଇଥିଲେ, ସେଇ କଲେକ୍ଟରଙ୍କ ଆଡ଼ଭର୍ଟାଇଜମେଣ୍ଟ ମୁତାବକ ସର୍ବାଧିକ ଶିକ୍ଷାଗତ ଯୋଗ୍ୟତା ଆଧାରରେ ଏବଂ ଚାକିରି କରିବାର ଯେଉଁ ବୟସ ସୀମା 35 ବର୍ଷ ଥିଲା, ସେଇ ଭିତରେ ଆମେ ସିଲେକ୍ଟେଡ଼ ହେଇଥିଲୁ ଗାଁରୁ। ବର୍ତ୍ତମାନ ଆମକୁ କେତେବେଳେ ତ କାର୍ଯ୍ୟ ଦେବା କଥା ଦୂରରେ ଥାଉ, ପ୍ରୋତ୍ସାହନ ଦେବା ଦୂରରେ ଥାଉ, କିନ୍ତୁ ଏଇ ଯେଉଁ ପାଣ୍ଡାମିକ୍ କୋଭିଡ଼ ସମୟ ଚାଲିଥିଲା, ଆମକୁ ଭୁଲି ଯାଇଥିଲେ ସରକାର। ଏହି ସମୟରେ ଯେଉଁ ଜବ୍ କାର୍ଡ଼ଧାରୀମାନଙ୍କୁ ଆମେ ଡାକି ଗାଁରେ ନିଯୁକ୍ତି, ଯେଉଁ ଲୋକମାନଙ୍କର କର୍ମ ପାଉନଥିଲେ, ଆମେ ତାଙ୍କର ତଦାରଖ କରିଥିଲୁ। ତଦାରଖ କରିକି ଏତେ କଥା କଲେ ମଧ୍ୟ ଆମର ଯେଉଁ 2 ବର୍ଷ ହେଲା, 2020ରୁ ଏପର୍ଯ୍ୟନ୍ତ ମଧ୍ୟ ଆମର ଯେଉଁ ପ୍ରାପ୍ୟ ଅଛି 315 ଟଙ୍କା, ଏପର୍ଯ୍ୟନ୍ତ କୌଣସି ଗାଁ ସାଥୀ ମଧ୍ୟ ପାଇନାହାନ୍ତି। ତା ସହିତ ଆମକୁ ଆମର ଦାବି ଆମେ ଯେତେବେଳେ ସରକାରଙ୍କ ପାଖେ ଉପସ୍ଥାପନ କରୁଛୁ, ସେତେବେଳେ ଯେଉଁ ମହିଳା ମଣ୍ଡଳମାନଙ୍କୁ ଆମ ପଛରେ ଯୋଡ଼ି ଦେଇ ଗାଁ ସାଥୀମାନଙ୍କୁ ଆମ କାର୍ଯ୍ୟରୁ ହଟେଇ ଦେଇ ତା ଜାଗାରେ ମହିଳାମାନଙ୍କୁ ନିଯୁକ୍ତି ଦେବାର ଯେଉଁ ବ୍ୟବସ୍ଥା କରିଛନ୍ତି, ତାରି ପ୍ରତିବାଦ ସ୍ୱରୂପ ଆଜି ଆମେ ରାଜରାସ୍ତାରେ ଆଜି ଆସି ଧାରଣା ଦେଇଛୁ।
ଗତ ସେପ୍ଟେମ୍ବର 7 ତାରିଖରେ ପଞ୍ଚାୟତିରାଜ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଭାଗୀୟ ଶାସନ ସଚିବ, ନିର୍ଦ୍ଦେଶକ ଏବଂ ସଂଘ ପ୍ରତିନିଧିଙ୍କ ମିଳିତ ଆଲୋଚନାରେ ଦାବିଗୁଡ଼ିକର ସମାଧାନ ପାଇଁ 15 ଦିନ ସମୟ ନିଆଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଦାବି ପୂରଣ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ତେଣୁ ବିଧାନସଭା ସମ୍ମୁଖରେ ପ୍ରତିଦିନ ଗୋଟେ ଗୋଟେ ଜିଲ୍ଲାର କର୍ମଚାରୀମାନେ ଆସି ବିକ୍ଷୋଭରେ ଯୋଗ ଦେଉଛନ୍ତି।
ତ 13 ବର୍ଷ ହେଲା ଆମେ ସଂଘର୍ଷ ଲଢ଼ି ଆସିଛୁ। ତ 12 ବର୍ଷର ତପସ୍ୟା ଶୁଖୁଆପଡ଼ାରେ ଗଲା ଭଳିଆ ରାଜ୍ୟ ସରକାର ଯେଉଁ ଦେଉଛନ୍ତି ଯେଉଁ ମହିଳାମାନଙ୍କୁ ସବୁ ପଦବୀଟା, ତ ଆମେ ସେ ଗ୍ରହଣ କରିପାରୁନୁ। ତ ଆମେ ଚାହୁଁଛୁ ଆମକୁ ମାସିକ ପ୍ରୋତ୍ସାହନ ରାଶି ଆମକୁ 8000 ଦିଅନ୍ତୁ, ବାସ୍। ଆମେ ଆଉ ଅଧିକ କିଛି ଚାହୁଁନୁ। ଆଉ ଆମେ ଯଦି ନ ଦିଅନ୍ତି ତ ଆମେ ଆଗକୁ ଆହୁରି ଆନ୍ଦୋଳନ କରିବୁ।
ଦାବି ଅନୁଯାୟୀ କୋଭିଡ ସହାୟତା, ମାସିକ ପ୍ରୋତ୍ସାହନ, ମାସକୁ 10 ଦିନର ଗ୍ୟାରେଣ୍ଟି ପାଉଣା ସହିତ କାମ, ଜବ୍ କାର୍ଡଧାରୀଙ୍କୁ 200 ଦିନର କାର୍ଯ୍ୟ, ଦୈନିକ ମଜୁରୀ ବୃଦ୍ଧି ଆଦି ଦାବି ପୂରଣ ନେଇ ଅଡ଼ି ବସିଛି ସଂଘ। ଯେ ପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନରୁ ହଟିବେ ନାହିଁ ବୋଲି ସଂଘର ସମ୍ପାଦକ ଲକ୍ଷ୍ମୀଧର ବିଶ୍ୱାଳ ସୂଚନା ଦେଇଛନ୍ତି।
ବାସ୍ତବିକ ଆମେ ସେପ୍ଟେମ୍ବର 7ରେ ଯେଉଁ ପ୍ରତିଶ୍ରୁତି ପାଇଥିଲୁ, ସେଥିପାଇଁ 15 ଦିନର ସମୟ ଥିଲା। ଆମର ମୂଳ ଦାବି ଥିଲା ମାସକୁ ଯାହା କାମ ଦେଉଛ ଦିଅ, ମାସକୁ 8000 ପ୍ରୋତ୍ସାହନ ଦିଅ ଏବଂ ଯାହା ଯାହା ଦ୍ୱିତୀୟ, ତୃତୀୟ, ଚତୁର୍ଥ ଦାବି ଥିଲା, ଭରପୁର ଆଲୋଚନା ହେଇଥିଲା 45 ମିନିଟ୍। 15 ଦିନ ସମୟ ମହଲତ ଥିଲା। 15 ଦିନ ପରେ ଆମେ 50 ଦିନ ଅପେକ୍ଷା କଲୁ, ସାତ ସାତ ଥର ଫଲୋଅପ୍ କଲୁ ଏବଂ ଯେଉଁ 3 ଦିନ ତଳେ ଆସିଥିଲୁ, ଆମେ କେବଳ ପ୍ରତୀକାତ୍ମକ ଭାବରେ ଆମର ଦୁଃଖ ଜଣାଇଥିଲୁ ଯେ ଆମକୁ ଯେଉଁ ପ୍ରତିଶ୍ରୁତି 15 ଦିନ ଦିଆଯାଇଥିଲା, 15 13 ବର୍ଷ ପରେ ଯେଉଁ 15 ଦିନ ତଳେ ଯେଉଁ 15 50 ଦିନ ତଳେ ଯେଉଁ ଆଲୋଚନା ହେଇଥିଲା, 15 ଦିନ ମହଲତ ଥିଲା। ବାସ୍ତବିକ 3 ଦିନ ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କଲୁ, ଗୋଟେ ଗୋଟେ ଜିଲ୍ଲା କମିଟିକି ଡାକିକି ଅପେକ୍ଷା କଲୁ, କିନ୍ତୁ ତାହା ବାରମ୍ବାର ଭେଟିବା ପରେ ପୁଣି ସେଇ ଗଡ଼ି ଗଡ଼ି ଚାଲିଲା, ଆଲୋଚନା ହେଉଛି, ଦେଖିବା, କରିବା। ଆଜି ଗୋଟିଏ ମାତ୍ର ଜିଲ୍ଲା ତାର ଶକ୍ତି ପ୍ରଦର୍ଶନ ଆରମ୍ଭ କରିଛି, କୋରାପୁଟ। 600 କିଲୋମିଟର ଦୂରରୁ ଏଇ ଭାଇମାନେ ଭଉଣୀମାନେ ଦାବି ଜଣାଉଛନ୍ତି ଯେ ମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀ ଦେଇଥିବା ପ୍ରତିଶ୍ରୁତିକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ତୁରନ୍ତ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଆମେ ଚାହୁଁଛୁ। ମାନନୀୟ ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରନ୍ତୁ, ମାସକୁ କାମ ଦିଅନ୍ତୁ, 8000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ଦିଅନ୍ତୁ ପଞ୍ଚାୟତରାଜ ବିଭାଗରେ। ଇଏ ଆମର ନିର୍ଦ୍ଦିଷ୍ଟ ଦାବି। ବାକି ଆଉ ଯାହା ଅଛି ମନ୍ତ୍ରୀ ତାକୁ ଆଲୋଚନା କରିଥିଲେ ସଚିବଙ୍କ ଉପସ୍ଥିତିରେ। ଏଇ 6 ଜଣ ଆମେ ଥିଲୁ, ଏଇଠି ବି ଅଛୁ। ତେଣୁ ଆଜି ତୁରନ୍ତ ଡାକନ୍ତୁ, ତୁରନ୍ତ ସେ ସମାଧାନ କରନ୍ତୁ, ଏତିକି ଆମେ ଆଶା କରୁଛୁ। ପୋଲିସ ପ୍ରଶାସନକୁ ସେଇ କଥା କହୁଛୁ, ଗଣମାଧ୍ୟମକୁ ସେଇ କଥା କହୁଛୁ, ଆମ ପଞ୍ଚାୟତରାଜ ବିଭାଗର ଅଧିକାରୀଙ୍କୁ, ପଦାଧିକାରୀଙ୍କୁ, ମନ୍ତ୍ରୀ ମହୋଦୟଙ୍କୁ ସେୟା କହୁଛୁ।
ଏହି ବିଶାଳ ଗଣଧାରଣାରେ ନେତୃତ୍ୱ ଦାୟିତ୍ୱରେ ସୌଭାଗ୍ୟ ମିଶ୍ର, କୁଳମଣି ମେଣ୍ଟା, ରବୀନ୍ଦ୍ର ଗୌଡ଼, ପ୍ରକାଶ ଅରୁଣ, ବିକାଶ ଚରଣ ନାୟକଙ୍କ ସମେତ ହଜାର ହଜାର ଗାଁ ସାଥୀ ଏହି ବିକ୍ଷୋଭରେ ଯୋଗ ଦେଇଥିଲେ।